କନ୍ୟାର ପ୍ରଥମ ଋତୁସ୍ରାବ କେବେ ହେଲେ କନ୍ୟା ସଦା ସୁଖୀ ହୋଇଥାଏ। କେଉଁ ତିଥିରେ ଋତୁମତୀ ହେଉଥିବା କନ୍ୟାଙ୍କ ଆୟୁଷ ଅଳ୍ପ ହୋଇଥାଏ। ପ୍ରତ୍ୟେକ କନ୍ୟାଙ୍କ ପ୍ରଥମ ଋତୁସ୍ରାବ ଅଲଗା ଅଲଗା ମାସ, ତିଥି ଓ ବାରରେ ହୋଇଥାଏ। କେଉଁ ମାସ ଓ ତିଥି ବାରରେ ଋତୁସ୍ରାବ ହେଲେ କ'ଣ ହୋଇଥାଏ, ଏନେଇ ଶାସ୍ତ୍ରରେ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ଆଜି ଆମେ ଜାଣିବା କନ୍ୟାମାନେ କେଉଁ ମାସ, ବାର ତଥା ତିଥିରେ ପ୍ରଥମ ଋତୁମତୀ ହେଲେ ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥାଏ ତାହା ବିଷୟରେ। ଯଦି କନ୍ୟା ପ୍ରତିପଦ ତିଥିରେ ପ୍ରଥମ ଋତୁମତୀ ହୁଏ, ତେବେ ସେ ଚିର ରୋଗିଣୀ ହୋଇଥାଏ ଓ ଖୁବ୍ ଶୀଘ୍ର କାଳଗ୍ରସ୍ତ ହୋଇଥାଏ। କନ୍ୟା ଯଦି ଦ୍ୱିତୀୟ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ତାର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ ଓ ଭବିଷ୍ୟତରେ ସେ ପୁତ୍ରବତୀ ହୋଇଥାଏ। କନ୍ୟା ତୃତୀୟ ତିଥିରେ ପ୍ରଥମ ଋତୁମତୀ ହେଲେ ସେ ପୁତ୍ରହୀନା ହୋଇଥାଏ। କନ୍ୟା ଚତୁର୍ଥୀ ତିଥିରେ ପ୍ରଥମ ଋତୁମତୀ ହେଲେ ତାର ଗର୍ଭ ନଷ୍ଟ ହେବାର ବହୁତ ସମ୍ଭାବନା ରହିଥାଏ। ଯଦି କନ୍ୟା ପଞ୍ଚମ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତାହେଲେ ତାଙ୍କ ଆୟୁଷ ଅଳ୍ପ ହୋଇଥାଏ। କନ୍ୟା ଯଦି ଷଷ୍ଠୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତାହେଲେ ସେ ସୌଭାଗ୍ୟବତୀ ହୋଇଥାଏ। କନ୍ୟା ଯଦି ସପ୍ତମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତାହେଲେ ସେ କ୍ରୋଧୀ ସ୍ୱଭାବର ହୋଇଥାଏ। କନ୍ୟା ଯଦି ଅଷ୍ଟମୀ ତିଥିରେ ପ୍ରଥମ ଋତୁମତୀ ହୁଏ, ତାହେଲେ ସେ ସଦା ସୁଖୀ ହୋଇଥାଏ। କନ୍ୟା ଯଦି ନବମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ସୁଖ ଭାଗିନୀ ହେବା ସହ ସଦା ସୁହାଗିନୀ ହୋଇଥାଏ। କନ୍ୟା ଯଦି ଦଶମୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ତାର ସନ୍ତାନ ହାନି ହେବାର ସମ୍ଭାବନା ରହିଥାଏ। କନ୍ୟା ଯଦି ଏକାଦଶୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ସବୁବେଳେ ସ୍ୱାମୀ ସୁଖ ଲାଭ କରିଥାଏ। କନ୍ୟା ଯଦି ଦ୍ୱାଦଶୀ ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତାହେଲେ ସେ ଧାର୍ମିକ ଧର୍ମଶୀଳା ହୋଇଥାଏ। କନ୍ୟା ଯଦି ପୂର୍ଣ୍ଣିମା ତିଥିରେ ପ୍ରଥମ ଋତୁମତୀ ହୋଇଥାଏ, ତେବେ ସେ ଭାଗ୍ୟବତୀ, ପୁତ୍ରମତୀ ଓ ଲକ୍ଷ୍ମୀଯୁକ୍ତା ହୋଇଥାଏ। ଏହି କନ୍ୟା ଯେଉଁ ଘରକୁ ଯାଇଥାନ୍ତି, ସେହି ଘର ସୁଖ ସମୃଦ୍ଧିରେ ଭରି ଯାଇଥାଏ। କନ୍ୟା ଯଦି ଅମାବାସ୍ୟା ତିଥିରେ ପ୍ରଥମ ଋତୁମତୀ ହୋଇଥାନ୍ତି, ତାହେଲେ ସେହି କନ୍ୟା ଅହଙ୍କାରୀ, ଅପ୍ରିୟ ଭାଷିଣୀ ଓ ରୋଗିଣୀ ହୋଇଥାଏ। ରବିବାର ଦିନ ପ୍ରଥମ ଋତୁମତୀ ହେଉଥିବା କନ୍ୟାଙ୍କୁ ଜୀବନରେ ବହୁତ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।